ଯଦି ସ୍କୁଲ ନ ହବ, ଆମେ କୌଣସି ମନ୍ତ୍ରୀ ଏମଏଲଏକୁ ପୋଷେଇବୁନି ଆମ ଗାଁ ଭିତରକୁ।
ଭୋଟ ବର୍ଜନ କରିବୁ ଆମେ।
ଗୋଟେ କାଗଜ ବି ଛଡ଼ା ହବନି, ଗୋଟେ କାଗଜ ବି ଛଡ଼ା ହବନି ସ୍କୁଲରୁ।
ସ୍କୁଲ ପରିବର୍ତ୍ତନ ହେବ, ସ୍କୁଲ ଅନ୍ୟ ସ୍କୁଲରେ ମିଶିବ, ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଲୋକେ। ଅଭିଭାବକମାନେ ଆଜି ସ୍କୁଲ ଆଗରେ ବିକ୍ଷୋଭ କରୁଛନ୍ତି। ଏନେଇ ମଧ୍ୟ ସରକାରଙ୍କୁ ବିଭିନ୍ନ ସମୟରେ ଦାବି ଜଣାଇଛନ୍ତି, ହେଲେ ଦାବି କେବେ ବି ପୂରଣ ହୋଇନି, ଯେଉଁଥିପାଇଁ ଆଜି ଏ ବିକ୍ଷୋଭର ଚିତ୍ର ଦେଖିବା ପାଇଁ ମିଳୁଛି। ତେବେ ଯଦି ପିଲାଙ୍କ ସାର୍ଟିଫିକେଟରେ ସ୍କୁଲର ନାଁ ପରିବର୍ତ୍ତନ ହୁଏ, ତାହେଲେ ସରକାର ବି ପରିବର୍ତ୍ତନ ହେଇଯିବ, ଏ ନେଇ ବି ଚେତାବନୀ ଦେଉଛନ୍ତି। କ'ଣ ଆଜ୍ଞା, କ'ଣ ପାଇଁ ଆଜି ଏ ବିକ୍ଷୋଭ?
ଆଜ୍ଞା, ଆମେ ଏଟା 35 ବର୍ଷର ସ୍କୁଲ, ଆଜି କଲେକ୍ଟର ଚିଠି ଦେଇଛନ୍ତି ଯେ ଏଟା ବଦଳି ଯିବା ପାଇଁ। କିନ୍ତୁ ସ୍କୁଲ ଯଦି ବଦଳ, ତାହେଲେ ଆଗାମୀ ଦିନ ସରକାର ବି ବଦଳିଯିବ। ଏଇଟା ଆମର
ନିଶ୍ଚିତ ଭାବରେ ସରକାରଙ୍କୁ ସିଧାସଳଖ ଭାବରେ ଚେତାବନୀ, ସ୍କୁଲ ବଦଳିଲେ ସରକାର ବି ବଦଳି ଦେବେ। ପ୍ରକୃତରେ କ'ଣ ପାଇଁ ସ୍କୁଲ ତ ଅନ୍ୟ ଜାଗାରେ ମିଶିବ, ଅସୁବିଧା କ'ଣ ହେଉଛି?
ଅସୁବିଧା ଆମର ଛୋଟ ଛୋଟ ପିଲାମାନେ ସେ ବାହିରକୁ ଯାଇପାରିବେ ନାହିଁ। ଏଠୁ ଆମ ଗାଁରୁ ଅନ୍ୟ ଗାଁକୁ ଯିବା ପାଇଁ 2 କିଲୋମିଟର, ଛୋଟ ଛୋଟ ପିଲାମାନେ ଫାଙ୍କା ରାସ୍ତା ଯିବେ, ଯେଉଁ ଆମ ପିଲାମାନେ ରାସ୍ତାର ପିଲା ଚୋରି ହେଉଛନ୍ତି, ସେ ବାବଦର ଦାୟୀ କିଏ? ହଁ,
ବର୍ଷା ପବନ।
ନିଶ୍ଚିତ ଭାବରେ ଲୋକେ ପୁରା ରାଗିକି ହିଁ ଅଛନ୍ତି, କାହିଁକିନା ତାଙ୍କ ପିଲାଙ୍କ ଭବିଷ୍ୟତ ଆଗକୁ ସିଏ ଏତେ ବାଟ ଚାଲିକି ଯିବା ପାଇଁ ପଡ଼ିବ ତାଙ୍କୁ, ବର୍ଷା ଦିନ ଏସବୁ ସମସ୍ୟାର ସମ୍ମୁଖୀନ ହେବେ। କେମିତି କ'ଣ ଆଜ୍ଞା ଏସବୁ ସମସ୍ୟା ଆପଣଙ୍କର ଉପୁଜିବ ଏବଂ ଆଜି ଏ ବିକ୍ଷୋଭ କ'ଣ ସରକାରଙ୍କୁ ଆପଣ ପୂର୍ବରୁ ନିବେଦନ କରିଛନ୍ତି ନା?
ଗତ ବର୍ଷରୁ ଆମେ କରିଛୁ, ସରକାରଙ୍କୁ କରିଛୁ ଗତ ବର୍ଷରୁ। ଏଠି 3 ବର୍ଷ ହେଇଗଲାଣି, କିନ୍ତୁ ଉଠିବ ଉଠିବ, କିନ୍ତୁ ଆମେ ଚାହୁଁନୁ ଏଠି ଉଠିବା ପାଇଁ। ଏଇଟା ଯେହେତୁ 35 ବର୍ଷ ହେଲାଣି ସ୍କୁଲଟା, ଆମେ ଚାହୁଁଛୁ ସବୁଦିନ ପାଇଁ ଏଠି ରହୁ। ଯେହେତୁ ଆମର ଛୋଟ ଛୋଟ ପିଲା, ଆମେ ଚାହୁଁନୁ ଯେ ଏତେ ବାଟ ଯିବା ପାଇଁ, ରାସ୍ତାରେ ଗାଡ଼ି ମଟର ଯାଉଛି, ସେଥିପାଇଁ କିଏ ଦାୟୀ ହେବ? ଆଜି ଆକ୍ସିଡେଣ୍ଟ ହେବ, ପିଲା ଚୋରି ହେବ, ସେଥିପାଇଁ କ'ଣ ସରକାର ଦାୟୀ ହେବ?
ଏ ବର୍ଷ ଆଉ ଆଡମିସନ ନେଉନାହାନ୍ତି ନୂଆ?
ନାଇଁ, ଆଡମିସନ ନେଉନାହାନ୍ତି। ଯେହେତୁ ଅର୍ଡ଼ର ଆସିଗଲାଣି, ସେମାନେ ଆଡମିସନ ନେବା ପାଇଁ ଚାହୁଁନାହାନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ଶିକ୍ଷକ ଆଉ ନୂତନ ପିଲାଙ୍କୁ ଆଡମିସନ କରୁନାହାନ୍ତି। କ'ଣ ଆଜ୍ଞା, କେମିତି କ'ଣ ଚେତାବନୀ ତ ଆପଣ ସିଧାସଳଖ ଭାଇନା କହିଲେଣି ସରକାର ବଦଳି ଦେବେ, ପ୍ରକୃତରେ ଅସୁବିଧା କ'ଣ ହେଉଛି ଆଉ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଆମ ଗାଁ ସ୍କୁଲ ଗାଁରେ ରହିବା ନିହାତି ଦରକାର। ଆମେ ହେଲା ପ୍ରାଇଭେଟ ସ୍କୁଲ ଯାଇପାରିବୁ ନାହିଁ। ଆମେ ଗରିବ ଲୋକ, ଆମେ ଖଟିକିଆ ମୂଲିଆ ଲୋକ। ଆମ ସ୍ୱାମୀମାନେ ପଳେଇଲେ କାମ କରତେ ଆମେ ରାତି ପାଇତେ। ଆମେ ତେଣୁକରି ଆମେ ଛୋଟ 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 ନେଇକି ଏତେ ଦୂରକୁ ଯାଇପାରିବୁ ନାହିଁ ଛାଡ଼ତେ। ଆମ ଗାଁ ସ୍କୁଲ ଆମ ଗାଁରେ ରହିବା ନିହାତି ଦରକାର। ଗାଁରେ ସ୍କୁଲ ନ ରହିଲେ ଆମେ ସରକାର ବଦଳେଇ ଦେବୁ।
ସରକାର ବଦଳି ଦେବେ ଯଦି ସ୍କୁଲର ନାଁ ବଦଳେ ବା ପିଲାଙ୍କ ସ୍କୁଲ ବଦଳେ ଯଦି। କ'ଣ ଆଜ୍ଞା, ପ୍ରକୃତରେ ସମସ୍ୟା କେତେ? କୁନି କୁନି ପିଲାଙ୍କୁ ଆପଣ ନେଇକି ପ୍ରତିଦିନ
ବହୁତ ସମସ୍ୟା, ବହୁତ ସମସ୍ୟା। ଏପଟେ ମାନେ ଏଇ ରାସ୍ତାରେ ମାନେ ବଡ଼ ବଡ଼ ଗାଡ଼ି ଯାଉଛୁ, ଏତେ ବାଟ ଛୋଟ ଛୋଟ ଛୁଆଙ୍କୁ ଆମେ ଯେଉଁ 2 କିଲୋମିଟର ଛାଡ଼ିବୁ, ମାନେ ଆଖପାଖରେ 2 କିଲୋମିଟର ଦୂରରେ ସ୍କୁଲ ଅଛି। ଧର ଛୋଟ ଛୋଟ ଛୁଆମାନେ ଯିବେ, କିଏ ରିକ୍ସ ନେବ? ଧର ଆମେ ଯାଉଲେ କାମ କରିତେ ଯାଉଛେ, ମା ତ ଆଉ ନେଇକି ଛାଡ଼ିତେ ଯାଇପାରିବନି।
ଏଠି କ'ଣ ଏବେ ଆଉ ଆଡମିସନ ନେଉନାହାନ୍ତି?
ନେଉନାହାନ୍ତି ସାର୍, ନେଉନାହାନ୍ତି। ଆଡ଼ମିସନ୍ କାଲି କରତେ ଆସିଥିଲୁ, ଆଜି ବି କରତେ ଆସିଥିଲୁ, ମନା କରିଦେଲେ, କହିଲେ ନା ଆମେ ଆଡ଼ମିସନ୍ କରୁନୁ, ଯେ ଆମକୁ ଚିଠି ଆସିଯାଇଛି, ଏମିତି ହେଉଛୁ ପଠାଇ ଦେଇଛନ୍ତି ଯେ ସ୍କୁଲ ବନ୍ଦ ପାଇଁ। ଯଦି ଏଠି ସ୍କୁଲ ଉଠିଯିବ, ତାହେଲେ ଆମେ ସବୁ ଏଠି ଆତ୍ମହତ୍ୟା ଦେବୁ ଆଉ ଭୋଟ ତ ବର୍ଜନ କରିବୁ। ଏ ସ୍କୁଲରେ ବି କିଛି ଗୋଟେ ଆସବାବପତ୍ର କି କାଗଜପତ୍ର ଆମେ ଛାଡ଼ିବୁ ନାହିଁ।
କ'ଣ ଆଜ୍ଞା, ପିଲାଙ୍କୁ ଆଡମିସନ କରିବା ପାଇଁ ଆସିଥିଲେ, କଲେନି ବୋଲି ଆଜି ବିକ୍ଷୋଭ?
ଆମେ ରାସ୍ତା ବି ବନ୍ଦ କରିଦେବୁ।
ଏଠିକାର ଲୋକ ବହୁତ ଗରିବ, ତେଣୁକରି ସମସ୍ତେ ଗାର୍ଡ଼ିଆନ ପ୍ରତ୍ୟେକ ଦିନ ପିଲା ନେଇକି ଏତେ ରାସ୍ତା ଅତିକ୍ରମ କରିକି ଛାଡ଼ିବା।
ଆଜି କ'ଣ ଆଡମିସନ କରିବା ପାଇଁ ଆସିଥିଲେ, ଆଡମିସନ ଗ୍ରହଣ କଲେନି?
ହଁ, ସାର୍ ମନା କଲେ। ସେ ଯେହେତୁ ତାଙ୍କର ଚିଠି ଆସିଯାଇଛି ଆଉ ଆଡ଼ମିସନ୍ ପାଇଁ ମନା କରିଛନ୍ତି। ଆମେ ସେମାନେ ଚାହୁଁଛୁ ଆମ ଗାଁ ସ୍କୁଲ ଆମ ଗାଁରେ ରହୁ। ଆମେ କେବେ ଏଇ ସ୍କୁଲ ଆମେ ବନ୍ଦ କରିବା ପାଇଁ ଦେବୁନି।
ନିଶ୍ଚିତ ଭାବରେ ଗାଁର ସ୍କୁଲ ଗାଁରେ ହିଁ ରହୁ। ଆଜି ଯେଭଳି ଭାବରେ ନୂତନ ପିଲାଙ୍କ ନାମ ଲେଖା ହୋଇପାରିନି, ଯେଉଁଥିପାଇଁ ଅଭିଭାବକମାନେ ଆଜି ଗୋଟେ ପ୍ରକାର ବିକ୍ଷୋଭ କରୁଛନ୍ତି ସ୍କୁଲ ଆଗରେ। ଯଦି ଆଗାମୀ ଦିନରେ ଏ ସ୍କୁଲ ମିଶ୍ରଣକୁ ବନ୍ଦ କରା ନଯାଏ, ଲୋକଙ୍କର ଏ ଦାବିକୁ ପୂରଣ ନ କରାଯାଏ, ଲୋକମାନଙ୍କର ଏ ଚେତାବନୀ ସତ ପାଲଟି ଯିବ ତାହା କହି ନ ହେବ। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।